ପାର୍ଲର କି ଘରେ ନୁହେଁ, ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଫେସିଆଲ କରୁଥିବା ଭିଡିଓ ଭାଇରାଲ ହେଉଛି। ପ୍ରଥମେ ପିଲାଙ୍କୁ ପାଠ ନ ପଢ଼ାଇ ଫେସିଆଲ କରୁଥିଲେ, ଆଉ ଯେଉଁ ଶିକ୍ଷୟିତ୍ରୀ ଏହାର ପ୍ରତିବାଦ କଲେ ତାଙ୍କୁ ବାଡ଼େଇ ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଏହି ଘଟଣା ଉତ୍ତରପ୍ରଦେଶ ଉନ୍ନାଓର ଏକ ସ୍କୁଲରେ ଘଟିଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ସିଂ ବିଦ୍ୟାଳୟର ରୋଷେଇ ଘରେ ଫେସିଆଲ କରୁଥିଲେ। ଶ୍ରେଣୀଗୃହରେ ଛାତ୍ରଛାତ୍ରୀ ବସିଛନ୍ତି, କିନ୍ତୁ ସେ କ୍ଲାସ୍ ନ କରି ରୂପସଜ୍ଜାରେ ମାତିଥିଲେ। ଏହି ସମୟରେ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଅମନ ଖାନ ଏହାର ପ୍ରତିବାଦ ସ୍ୱରୂପ ଭିଡିଓ ରେକର୍ଡିଂ କରି ତାଙ୍କ ପାଖରେ ପହଞ୍ଚିଥିଲେ। ଅନମ ଯେତେବେଳେ ସଙ୍ଗୀତାଙ୍କ ନିକଟରେ ପହଞ୍ଚିଥିଲେ, ହଠାତ୍ ତାଙ୍କ ହାତରେ ଫୋନ୍ ଦେଖି ରାଗି ଯାଇଥିଲେ ସଙ୍ଗୀତା। କେବଳ ରାଗି ନଥିଲେ, ଅନମକୁ ଇଟାରେ ଆକ୍ରମଣ କରି ଲହୁଲୁହାଣ ମଧ୍ୟ କରିଥିଲେ। ଏହି ସମୟର ଭିଡିଓ ଭାଇରାଲ ହେବା ପରେ ବ୍ଲକ ଶିକ୍ଷାଧିକାରୀ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସତ୍ୟାସତ୍ୟ ଯାଞ୍ଚ ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଇଓ କହିଛନ୍ତି। ସେପଟେ ଶିକ୍ଷୟିତ୍ରୀ ଅନମ ମଧ୍ୟ ସଙ୍ଗୀତାଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଘଟଣା ପରେ ତଦନ୍ତ ଚାଲିଥିବା ପୋଲିସ ଅଧିକାରୀ କହିଛନ୍ତି। Bureau report, RCN Odia.